ରୁଷରେ 8.8 ତୀବ୍ରତାର ଶକ୍ତିଶାଳୀ ଭୂମିକମ୍ପ। 24 ଘଣ୍ଟାରେ 200ରୁ ଅଧିକ ଝଟକା ଅନୁଭୂତ। ରୁଷ, ଜାପାନ, ଆମେରିକାରେ ସୁନାମି ଚେତାବନୀ। 3 ମିଟର ପର୍ଯ୍ୟନ୍ତ ଉଠିପାରେ ଜୁଆର। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅପିଲ। ପୁଣି ଇତିହାସ ରଚିବ ଇସ୍ରୋ। ବିଶ୍ୱର ସବୁଠାରୁ ମହଙ୍ଗା ସାଟେଲାଇଟ୍ ନିସାରର ଆଜି ସନ୍ଧ୍ୟାରେ ଉତ୍କ୍ଷେପଣ। ନାସା ସହ ମିଶି ନିସାର ସାଟେଲାଇଟ୍ ପ୍ରସ୍ତୁତ କରିଛି ଇସ୍ରୋ। 12 ଦିନରେ ପୃଥିବୀର କୋଣ ଅନୁକୋଣର ମ୍ୟାପ୍ ପଠାଇବ। ପୁରୀ ଜିଲ୍ଲା ଗୋପ ଥାନାରୁ 2 ଜଣ ଅଭିଯୁକ୍ତ ଫେରାର। ଶୌଚ ବାହାନାରେ ପାଇଖାନା ସ୍କାଇଲାଇଟ୍ ଭାଙ୍ଗି ମାରିଲେ ଚମ୍ପଟ। ଧରିବାକୁ ଗୋପ ପୁଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ। ଦୋକାନରୁ ଚୋରି ଅଭିଯୋଗରେ ଥାନାକୁ ଆଣି ପଚରାଉଚରା କରୁଥିଲା ପୁଲିସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଜଣେ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଡଙ୍ଗରବୁରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ବିଜୟ ମିଶ୍ରଙ୍କୁ ପଚରାଉଚରା। କିଛିଦିନ ତଳେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ହୋଇଥିଲା ପରୀକ୍ଷା ବାତିଲ। ଆକାଂକ୍ଷୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବେ ବି ରାଜ୍ୟରେ ଅଛି ନଗଡ଼ା ଭଳି ଅନେକ ଅଞ୍ଚଳ, ଦାନମାଝୀ ଭଳି ବ୍ୟକ୍ତି। ପଛୁଆ ଅଞ୍ଚଳ ଚିହ୍ନଟ କରି କାମ କରନ୍ତୁ ଜିଲ୍ଲାପାଳ। ନବରଙ୍ଗପୁରରେ ଗର୍ଭବତୀ ଖଟିଆରେ ବୁହା ହେବା ପ୍ରସଙ୍ଗ ଉଠାଇ କଲେ ତାଗିଦ। ମୃତ୍ୟୁ ପରେ ବାପାଙ୍କ ଶରୀର ଦାନ କଲା ପୁଅ। ବାପାଙ୍କ ଶେଷ ଇଚ୍ଛା ପୂରଣ କରି ଏମ୍କେସିଜିକୁ ହସ୍ତାନ୍ତର କଲେ ମର ଶରୀର। ଚାକିରି ବେଳେ ଶରୀର ଦାନ ପାଇଁ ଇଚ୍ଛା କରିଥିଲେ ଗଞ୍ଜାମ ଧରାକୋଟର ଦୁର୍ଯ୍ୟୋଧନ ନାୟକ। ଲଗାଣ ବର୍ଷା ଓ ବନ୍ୟାରେ ପ୍ରଭାବିତ ଚାଷ। ପୁରୀ କଣାସ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ବନ୍ୟା ପାଣିରେ ଭାସୁଛି ପରିବା ଚାଷ।